Hello friends, good morning. Welcome back to my channel Anshika Designer Vlogs. ତ ଆଜି ହେଉଛି ପୁଅର ଅନ୍ନପ୍ରାଶନ। ଏବେ ମୁଁ ସକାଳୁ ତା ପାଇଁ କ୍ଷୀରି ବନେଇବି। ଗାଧେଇ ପାଧେଇ ସାରିଛି। ପୁଅ ବି ଆଜି ଗାଧେଇଛି। ତାପରେ ସେ ନୂଆ ଚୁଟକି ବନେଇଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ଚୁଟି ବଢ଼ିଗଲାଣି ତ ସେଇଥିପାଇଁ ବାନ୍ଧି ଦେଇଛି। ତ ଏବେ ଆମର ହେଉଛି ୟା ପାଇଁ କ୍ଷୀରି ବନା ହେବ। ଗତକାଲି ଆମେ ମାଆଙ୍କ ସହିତ ଧାନ ଶୁଖେଇଥିଲୁ, ନୂଆ ଧାନ ଯେଉଁଟା, ତାର ଚାଉଳ ପିସା ହେଇକି ଆସିଛି। ଚାଉଳ କ୍ଷୀରି ବନିବ। ହଁ, ବାବୁ ଖାଇବ। ତ ବାବୁକୁ ଯିଏ ଯିଏ ସବୁ ଖୁଏଇବେ ସେମାନେ ସବୁ ଭୋକରେ ଅଛନ୍ତି, ମାନେ ତା ଦାଦା, ନାନା ଆଉ ତା ବାପା, ମୁଁ, ଅଜା, ଆଈ ସମସ୍ତେ। ସେମାନେ ଛୁଆକୁ ଖୁଆଇ ସାରିବା ପରେ ହିଁ ସମସ୍ତେ ଆମେ ଖାଇବୁ। ତ ମୁଁ ତ ଆମର ଯାହା ବି ହେବ ସବୁକିଛି ଭିଡ଼ିଓ ଦେବି, କିନ୍ତୁ ଏଇଟା ଆଜି ଯେହେତୁ 1 ତାରିଖ ଅନ୍ନପ୍ରାଶନ ଦିନ ଥିଲା ଆଉ ଭଲ ଟାଇମ୍ ଅଛି ଆମର। ଓ ବାପା, 11:30 ପାଖାପାଖିରୁ 2ଟା ଭିତରେ, ତ ସେଇ ଭିତରେ ପୁଅକୁ ଖୁଆ ହବ। ତ ପୁରା ଭିଡ଼ିଓ ମୁଁ ଆପଣମାନଙ୍କୁ ପରେ ଦେବି। ଏବେ ତ ସେ ଗାଧେଇକି ଆସିଛି, ପ୍ରାୟ ଶୋଇବ ନା କ'ଣ କହୁଛି ଦେଖିବା। ଠିକ୍ ଅଛି, ବାଏ ବାଏ।